ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନାରାୟଣ ବିଦ୍ୟାଳୟରେ ନୂଆ ରୂପରେ ଫାୟାରଲେସ୍ କୁକିଂ ହୋଇଯାଇଛି। କଟକ ନୂଆପଡ଼ା ସ୍ଥିତ ନାରାୟଣ ବିଦ୍ୟାଳୟର ସପ୍ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ସହିତ ବିନା ନିଆଁରେ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଉଛି। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ବିଦ୍ୟାଳୟର ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ସହିତ ଫାୟାରଲେସ୍ କୁକିଂ ପ୍ରତିଯୋଗିତାରେ ନର୍ସରୀଠାରୁ ଏକାଦଶ ଶ୍ରେଣୀ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠିତ କରାଇଥିଲେ। ଉକ୍ତ ଉତ୍ସବରେ ଅଧ୍ୟକ୍ଷା ଭି ଭାରତୀଙ୍କ ଅନୁମତି କ୍ରମେ ମୁଖ୍ୟ ଅତିଥି ତଥା ବିଚାରପତି ଭାବେ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ଝୋ ଏବଂ ହୋମ୍ ପ୍ଲେ ବିଦ୍ୟାଳୟର ସଭାପତି ପ୍ରଭାତ କୁମାର ସାହୁ ଯୋଗ ଦେଇଥିଲେ ଏବଂ ଶେଷ ଦିବସର କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସାଇସାନ ନୀତେଶ ଶଙ୍କର ଗୁଇନ୍, ସାଧାରଣ ସମ୍ପାଦକ ତଥା ମୁଖ୍ୟ ପ୍ରଶିକ୍ଷକ, ଓଡ଼ିଶା ଜୁଡୋ ଆସୋସିଏସନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ାଜନିତ ସମସ୍ତ ଶାରୀରିକ ଓ ସ୍ୱାସ୍ଥ୍ୟଜନିତ ସୁସ୍ଥତା ବିଷୟରେ ସାଧାରଣ ଜ୍ଞାନ ଅର୍ପଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶାଖାର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ ମହୋତ୍ସବରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଜିଏମ୍ ପି ଶ୍ରୀନିବାସ ରାଓ, ଆଞ୍ଚଳିକ ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ପ୍ରଧାନ, ସଞ୍ଜୟ କୁମାର ଦାସ, ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀଧର ଆଚାର୍ଯ୍ୟ, ଇ ଟେକ୍ନୋର ଉପାଧ୍ୟକ୍ଷ ଶ୍ରୀ କୌଶଲ ବୁଦ୍ଧଦେବ, ଇଞ୍ଜିନିୟର ଚାମ୍ସ ଉପାଧ୍ୟକ୍ଷ ବିରାଜେଶ୍ୱରୀ ଏବଂ ଇଞ୍ଜିନିୟର କିଡ୍ସର ଉପାଧ୍ୟକ୍ଷା ମନସ୍ୱିନୀ ମିଶ୍ର, ସଫ୍ଟ ସ୍କିଲ୍ ମେଣ୍ଟର ସୁପ୍ରିୟା ତ୍ରିପାଠୀ, କ୍ରୀଡ଼ା ବିଭାଗର ବିଶ୍ୱରଞ୍ଜନ ସାର୍, ତୃପ୍ତିମୟୀ ତାରାଇ, ମୃତ୍ୟୁଞ୍ଜୟ ଯାଦବ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦିତ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
କ'ଣ ଆଜି ସ୍କୁଲରେ ଚାଲିଛି ପ୍ରୋଗ୍ରାମ, ସେ ବିଷୟରେ?
ଆଜ୍ଞା ନମସ୍କାର, ମୁଁ ଭାରତୀ, ନାରାୟଣ ସ୍କୁଲ କଟକ ବ୍ରାଞ୍ଚର ପ୍ରିନ୍ସିପାଲ। ଆଜି ଆମ ସ୍କୁଲରେ ଇ କିଡ୍ ସେଗମେଣ୍ଟ, ଯାହାତୁ ନର୍ସରୀ ଟୁ UKG, PP2 କହୁ ଆମେ, ତାଙ୍କର ଯେଉଁ ମଦର୍ସ ଅଛନ୍ତି ତାଙ୍କ ପାଇଁ ଫାୟାରଲେସ୍ କୁକିଂ କମ୍ପିଟିସନ୍ କରୁଛୁ, ଯେଉଁଥିରେ ସ୍ଲାଇସ୍ ଆଣ୍ଡ ଡାଇସ୍ କମ୍ପିଟିସନ୍, ଯେଉଁଥିରେ ମଦର ମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ସେମାନେ ଆଜି ବିନା ଫାୟାରରେ ନ୍ୟୁଟ୍ରିସିୟସ୍ ଫୁଡ଼୍ କେମିତି ତିଆରି ହେବ। ଟାଇମ୍ ଲିମିଟେସନ୍ ଥିଲା 45 ମିନିଟ୍ସ। ସେଇ 45 ମିନିଟ୍ସରେ ସମସ୍ତେ ପୁରା ରେଡ଼ି କରିକି ଅଛନ୍ତି। ଆଜି ଆମ ସ୍କୁଲକୁ ଦୁଇ ଜଣ ଅନ୍ୟ ସ୍କୁଲ ପ୍ରିନ୍ସିପାଲ୍ସ ବି ଆସିଛନ୍ତି ଆଜ୍ ଗେଷ୍ଟ ଆଣ୍ଡ ଜଜେସ୍। ସେମାନେ ଆଜି ଡିସାଇଡ଼୍ କରିବେ which mother got the Almost 20 members participate କରିଛନ୍ତି।
କେତେ ଜଣ ଏଥିରେ participate କରିଛନ୍ତି?
ଦେଖିବା who will be the winner. ଆଜି ୱିନର୍ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ତିନିଟା ରହେ and school will give the best cooking award for three people today. Let us see which parent is receiving. Thank you.
नाम अंकिता जैन है। मेरी बेटी स्कूल में पढ़ती है, स्टूडेंट। आज 45 आज 45 मिनट्स का टाइम दिया था हम लोग को, तो उसमें हम लोग को चाट, हेल्दी आइटम्स सब बनाना था, जैसे चाट हुआ, कपकेक हुआ, फ्रूट।
मैम, आज क्या प्रिपरेशन करते हैं?
ନମସ୍କାର, ମୁଁ Manaswini Mishra. I am the Vice Principal of E-Kid segment in Narayana Group of School, Cuttack branch.
କ'ଣ କହିବେ କମ୍ପିଟିସନ୍ ବିଷୟରେ?
ଆକ୍ଚୁଆଲି ଏଇଟା ଆମର ଗୋଟେ କମ୍ପିଟିସନ୍ ପ୍ୟାରେଣ୍ଟସ୍ ମାନଙ୍କର, କାରଣ ସବୁ ସ୍କୁଲରେ ଷ୍ଟୁଡେଣ୍ଟ ମାନଙ୍କର କମ୍ପିଟିସନ୍ ହୁଏ। So it is a competition for the parents. They also get the opportunity to come to school and associate with teachers and other parent also and associate with the student.
ମୁଁ ପ୍ରଭାତ କୁମାର ସାହୁ। ଆମର ଖପୁରିଆରେ ଯେଉଁ ଅଛି ଚାଇଲ୍ଡ ହୋମ୍, ଗୋଟେ ଛୋଟ ପିଲାଙ୍କ ପାଇଁ ସ୍କୁଲ, ସେଠି ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଏଇ ସ୍କୁଲର ପିଲାମାନେ ଯାଇକିରି ଖେଳକୁଦ, ବିଭିନ୍ନ ପ୍ରକାରର ଜିନିଷ କରିଥିଲେ।
ମୁଁ ନିତାଇ ଶଙ୍କର ଗୁଇନ୍, କୁଡୋ ଆସୋସିଏସନ୍ ଓଡ଼ିଶାର ହେଡ଼୍ କୋଚ୍ ଆଉ ସେକ୍ରେଟାରୀ। ମୋତେ ଏଠି ଡାକିଛନ୍ତି ଗେଷ୍ଟ ହିସାବ, ଚିଫ୍ ଗେଷ୍ଟ ହିସାବରେ। ତ ନାରାୟଣ ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଯାହା ଦେଖିଥିଲି, ଏତେ ବର୍ଷ ଭିତରେ ବହୁତ ଭଲ ଇମ୍ପ୍ରୁଭ୍ ହେଇଛି। ଏଠି ପ୍ରାୟ ସବୁ ଗେମ୍ସ ହେଉଛି, ମାର୍ଶାଲ ଆର୍ଟ ହଉ, କୁଡୋ, ୟୋଗା, ଅଲଗା ସବୁ ସ୍ପୋର୍ଟସ୍ ଏଠି ହେଉଛି। ପିଲାମାନେ ଭଲ କରୁଛନ୍ତି, ଦେଖୁଛୁ ଏଠି। ଆଉ ଏଇ ସ୍କୁଲରେ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି ଆଉ ଫ୍ୟୁଚରରେ ନିଶ୍ଚୟ ଡେଭଲପ୍ କରିବ ବୋଲି ମୋର ଆଶା।
ଖେଳକୁଦଟା ପିଲାମାନଙ୍କ ପାଇଁ କେତେ ଉପଯୋଗୀ?
ଖେଳକୁଦ ତ ଆଜିକାଲି ନିହାତି ଦରକାର। ପାଠପଢ଼ା ତ ଆଗରୁ କହୁଥିଲେ ପାଠ ପଢ଼ିଲେ ନବାବ ହେବ, କିନ୍ତୁ ଅବିକା ଖେଳକୁଦ ହେଲେ, ଖେଳିଲେ ହିଁ ନବାବ ହେବେ।
କାହିଁକିନା ଯେହେତୁ ନବା ଭଗବାନ ମାନେ ହେଉଛି ନିଜେ ଫିଟ୍ ରହିବେ। ଫିଟ୍ ରହିଲେ ସବୁ କିଛି କରିପାରିବେ। ନିଜେ ଯଦି ଫିଟ୍ ନୁହଁ, ତାହେଲେ କିଛି କରିପାରିବେନି।
ସ୍ପୋର୍ଟସ୍ ମିଟ୍ ହେଇଛି। ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ମାନେ ଯେଉଁ ପିଲା ଏଇଠି ନାରାୟଣରେ ପାଠ ପଢ଼ିବାକୁ ଆସୁଛନ୍ତି, ଏଇଠି ଓଭରଅଲ୍ ଡେଭଲପମେଣ୍ଟ କେମିତି ଦିଆଯାଉଛି। ସୋ ସ୍ପୋର୍ଟସ୍ ଆକାଡେମିକ୍ସ ସାଙ୍ଗରେ sports are very important, and I am very happy to announce that this year our students got national, international awards in Kudo and karate. So ତାକୁ ଫେଲିସିଟେଟ୍ କରିବାକୁ ଏଇଟା ଗୋଟେ ମାଧ୍ୟମ ନେଇକି ଆଜି ଆମେ ଆଜି ପୁରା ମାନେ ଏଣ୍ଟାୟାର କ୍ଲାସେସ୍, ଏଣ୍ଟାୟାର ମାନେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ନେଇକି ଆମର ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ସବୁ କ୍ଲାସେସ୍ର ସ୍ପୋର୍ଟସ୍ ହେଇଛି।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ଆମର ଚାରିଟା ହାଉସ୍ ରୁହେ। ଗୋଟେ କ୍ଲାସ୍ରେ ଚାରିଟା ହାଉସ୍ ଡିଭାଇଡ଼ କରିବୁ: ନାଗ ହାଉସ୍, ପୃଥ୍ୱୀ ହାଉସ୍, ତ୍ରିଶୂଲ ଆଣ୍ଡ ଅଗ୍ନି। ସେ ଚାରିଟା ହାଉସେସ୍ ବିଟୱିନ୍ରେ, ତାଙ୍କ ମଝିରେ କମ୍ପିଟିସନ୍ ଚାଲିଲା and first, second, third winner ଆଜି ଡିକ୍ଲେୟାର କରି। ଆଣ୍ଡ ଆମ ବ୍ରାଞ୍ଚକୁ ଆଜି ଚିଫ୍ ଗେଷ୍ଟ ହେଇକି ଆମ ଓଡ଼ିଶା ଷ୍ଟେଟ୍ କୋଚ୍ ସାର୍ ଆସିଛନ୍ତି, and he is our coach for our coach, means ଆମ ବ୍ରାଞ୍ଚର ଯିଏ କୋଚ୍ ଅଛନ୍ତି ସାର୍ ମୃତ୍ୟୁଞ୍ଜୟ, ତାଙ୍କର teacher, and he also got international awards, and we are happy to having him in our campus as a chief guest. And ଏଇ ମାଧ୍ୟମରେ ସମସ୍ତ ପେରେଣ୍ଟସ୍କୁ ଧନ୍ୟବାଦ ଜଣାଉଛି କି ସେମାନେ ବି ବହୁତ ଏନକରେଜ୍ କରିଛନ୍ତି ତାଙ୍କ ପିଲାଙ୍କୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବାକୁ। ଆଣ୍ଡ ଆମ ନାରାୟଣାରୁ ଯେଉଁଟା ବି ଆମେ କରିପାରିବୁ, ତା ପାଇଁ ଆହୁରି ଆମେ